ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଅତି ସଭାରେ ବସିବା ବ୍ୟାସଦେବ ମହାରାଜ, ପ୍ରବକ୍ତା, ଆପଣମାନେ 7 ଦିନ ଧରି ଶ୍ରୀ ଭଗବତ କଥାମୃତ ଏ ଯେଉଁ ସମୁଦ୍ରରେ କିଏ ପହଁରିଛି, କିଏ ବୁଡ଼ିଛି, କିଏ ତୀର ଲାଗିଛି। ଯିଏ ସମ୍ପୂର୍ଣ୍ଣ ଭାବରେ 7 ଦିନ ବସି ଶ୍ରବଣ କରିଛି, ସେ ତୀର ଲାଗିଯାଇଛି। ଯିଏ ଅଧା ଦିନ ବସି ଶ୍ରବଣ କରିଛି, ସେ ବୁଡ଼ୁଛି। ଯିଏ କେବେ କେବେ ଆସି ଦର୍ଶନ କରି ଯାଉଛି, ସେ ମଧ୍ୟ ଏଇ ଭଗବତ ମୟରେ ଲାଗି ରହିଛି। ଏହି ସୌଭାଗ୍ୟ ଜଗନ୍ନାଥ ଆଜ୍ଞାଙ୍କର ଶ୍ରୀମୁଖରୁ ଆମେ ମଧ୍ୟ ଥରେ ଶେରଗଡ଼ ନାମକ ଗୋଟିଏ ଗ୍ରାମରେ ଲକ୍ଷ୍ମୀନାରାୟଣ ମନ୍ଦିର ସର୍ବପ୍ରଥମେ ତାଙ୍କର ଭାଗବତ ଆମେ ଶ୍ରବଣ କରିଥିଲୁ। ତାପରେ ତାଙ୍କେ ଆମକୁ ସୁଯୋଗ ଦେଲେ ନାହିଁ ଶ୍ରବଣ କରିବା ପାଇଁ, ବୋଧେ ଆମେ ଅଯୋଗ୍ୟ। ଜୟ ଶ୍ରୀ ରାଧେ। କିନ୍ତୁ ଆପଣମାନଙ୍କର ସୌଭାଗ୍ୟ, ସପ୍ତ ଦିବସ ଶ୍ରୀଧାମ ପୁରୀରେ ଗୋଟିଏ ସ୍ଥାନରେ ମଣିରାମ ମନ୍ଦିର, ଏ ମନ୍ଦିର ଯେ ବର୍ତ୍ତମାନ ପରିଚାଳିତ ଆମର ଅଭିରାମ ଦାସ ମହାରାଜ, ସିଏ ଆମର ସମସଙ୍ଗୀ ସ୍ନେହୀ ଉପସ୍ଥିତିରେ ସପ୍ତ ଦିନ ଧରି ଶ୍ରୀମଦ୍ ଭାଗବତ କଥା ଶ୍ରବଣ କଲେ। ଭକ୍ତି ଭଗବନ୍ତ ଗୁରୁ ଭକ୍ତ ଚତୁର ନାମ ବପୁ ଏକ, इनके पग बंदन किए ନାସେ ବିଘ୍ନ ଅନେକ। ଭକ୍ତଙ୍କର ଆଶ୍ରୟ, ଭଗବନ୍ତର ଆଶ୍ରୟ, ଭକ୍ତିର ଆଶ୍ରୟ, ଶେଷ ଗୁରୁଙ୍କର ମଧ୍ୟ ଆଶ୍ରୟ ଯିଏ ରହିଲା, ସିଏ ଇଏ ଭବସାଗରରୁ ପାର ହେବ। ସେ ଜୀବ ଭକ୍ତ ମୁକ୍ତି ମଧ୍ୟ ଚାହେଁନି, ସେ ଚାହିଁବ କ'ଣ? ପଞ୍ଚମ ପୁରୁଷାର୍ଥ ପ୍ରେମ ପ୍ରାପ୍ତ କରିବ। ଭଗବାନଙ୍କର ଚରଣାରବିନ୍ଦରେ ସେ ସଦାସର୍ବଦା ସେବକ ହେଇକି ରହିବ। ସେଇ ବସ୍ତୁଟି କୋଉଠି ପ୍ରାପ୍ତ ହୁଏ? ବିନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତ୍ସଙ୍ଗିତ ବିନା ସେଇ ବସ୍ତୁ ପ୍ରାପ୍ତ ହୁଏ ନାହିଁ। ଆମେ ସପ୍ତ ଦିବସ ବସି ସତ୍ସଙ୍ଗ କଲେ ବୋଧେ ସମସ୍ତଙ୍କ ମନରେ ଇଚ୍ଛା ଜାଗୃତ ହେଇଥିବ ଯେ ଆମେ ଭଗବତ ପ୍ରାପ୍ତ କରିସାରିଲୁଣି। ହାତ ଟେକନ୍ତୁ, କିଏ କିଏ ଭଗବତ ପ୍ରାପ୍ତ କଲେ କଥା ଶ୍ରବଣ କରି? ତାହେଲେ ତମେ ସମସ୍ତେ ଭାଗ୍ୟବାନ, ଆମେ ହିଁ ଅଭାଗ୍ୟ। ଗୋବର୍ଦ୍ଧନରେ ସପ୍ତ ଦିନ ଭାଗବତ ଶ୍ରବଣ କଲୁ, ଏଠି ପଣ୍ଡାଜ୍ଞାନ ସହିତ ସମ୍ମିଳନ ହେଲା, ଆମେ ଆହୁରି ପ୍ରାପ୍ତ କରିନୁ, କେତେ ଜନ୍ମ ଲାଗିବ ଆମେ ଜାଣିନୁ। ବୋଲ ନିତାଇ ଗୌର ହରି ହରି ବୋଲ। ଦେଖନ୍ତୁ କେତେ ସୌଭାଗ୍ୟବାନ। ଏଇ ଭଗବତ କଥା ଶ୍ରୀମଦ ଭାଗବତ ଦେଖ, ବ୍ୟାସ ମହାମୁନି ମଧ୍ୟ ସପ୍ତଦଶ ଭାଗବତ ରଚନା କଲା ପରେ ମଧ୍ୟ ତାଙ୍କ ମନ ଅଶାନ୍ତି ଥିଲା। ସେ ଚିନ୍ତା କରୁଛନ୍ତି ଜୀବର କେମିତି କଲ୍ୟାଣ ହେବ, ଏହି ପ୍ରକାର ଗୋଟେ ଗ୍ରନ୍ଥ ରଚନା ହେବ ଯାହାଦ୍ୱାରା ସମସ୍ତ ଲୋକର ଜୀବ ପ୍ରାଣୀମାନଙ୍କର କଲ୍ୟାଣ ହେବ। ସେ ଅନ୍ତିମରେ ଶ୍ରୀମଦ ଭାଗବତ ରଚନା କଲେ। 18,000 ଶ୍ଲୋକ 365 ଅଧ୍ୟାୟରେ ବର୍ଣ୍ଣନା କଲେ। ସମସ୍ତ ଜୀବ କଲ୍ୟାଣ ସକାଶେ ଆମକୁ ବହୁତ ସୁଲଭ ଉପାୟ, ସୁଲଭ ଉପାୟ କ'ଣ? ଶ୍ରବଣ କରିବ। କହିବାଟା ତ କହିବେ ବହୁତ, କିନ୍ତୁ ପ୍ରଥମ ହେଉଛି ଶ୍ରବଣ। ଶ୍ରବଣମ କୀର୍ତ୍ତନ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମନିବେଦନମ। ପ୍ରଥମ ହେଲା ଶ୍ରବଣ କରିବା ପାଇଁ ଚେଷ୍ଟା କରିବେ। ଜ୍ଞାନୀ ନୁହଁ, ଜ୍ଞାନୀ ଠାରୁ ଶ୍ରବଣ କରିବା ହେଲା ସବୁଠାରୁ ବଡ଼ ଜ୍ଞାନ। ଆପଣମାନେ 7 ଦିନ ବସି ଶ୍ରୀମଦ ଭାଗବତ ଗ୍ରନ୍ଥ ଶ୍ରବଣ କଲେ, ଏଇ ଶ୍ରୀମଦ ଭାଗବତ ଶ୍ରବଣ ଦ୍ୱାରା ସମସ୍ତଙ୍କର କଲ୍ୟାଣ ହେବ। ଏବଂ ଆମେ ବର୍ତ୍ତମାନ ବ୍ୟାସଙ୍କୁ ଏତିକିରେ ମୁଁ କଥା ବିରାମ ଦେଉଛି, ବହୁତ ସମୟ। ଆଜି ଗ୍ରହଣ ଆମର ମଧ୍ୟ ଗୋଟିଏ ଭାଗବତ ଚାଲିଥିଲା ଜଗନ୍ନାଥ ପଣ୍ଡାଙ୍କର ଆଜ୍ଞାରେ, ତାଙ୍କୁ କହିକି ହିଁ ଯାଇଛୁ, ନହେଲେ ଆମକୁ ସେ ରଖିଦେଇନଥାନ୍ତେ କି ଆମର ଭାଗବତ କରିଦେଇନଥାନ୍ତେ। ତାଙ୍କୁ କହିକି ଯାଇଛୁ। ଗୋବର୍ଦ୍ଧନରେ ଜ୍ୟୋତିପୁରା ମୁଖାରବିନ୍ଦ ତଟରେ ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ ପରଦିନ ହିଁ ଶେଷ ହେଲା, ବିଶ୍ରାମ ହେଲି। ଭାଗବତ କେବେ ଶେଷ ହୁଏନି, ବିଶ୍ରାମ ହେଲା। ସେଇ ଭାଗବତ ସାରି ଆଜି ଆମେ ଏଠି ପହଞ୍ଚିଲୁ। ପହଞ୍ଚିଲା ମାତ୍ରେ ଆଜ୍ଞା ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ତମେ ସ୍ନାନ କର ବା ନ କର, ଦାନ୍ତ ଘଷ ବା ନ ଘଷ, ଟ୍ରେନ୍ରୁ ହୁଲୁ ହୁଲୁ ଆସିବ ଏଠିକି। ଦୈବଯୋଗରେ ଉତ୍କଳ ଟ୍ରେନ୍ ଥିଲା 5 ଘଣ୍ଟା ଲେଟ୍। ଉତ୍କଳ ଟ୍ରେନ୍ଟି ଥିଲା 5 ଘଣ୍ଟା ଲେଟ୍। ଲେଟ୍ରେ ଆସିଲେ ସୁଦ୍ଧା ଆଜ୍ଞାଙ୍କର ଦର୍ଶନ ସକାଶେ ବ୍ୟାସଙ୍କର ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ଆସିଲୁ। ଆମର ସୌଭାଗ୍ୟ, ଆଜି ଦର୍ଶନ ପାଇଗଲୁ। ବୋଧେ ଆଉ 10 ମିନିଟ୍ ପରେ ମହାରାଜ ଉଠି ଯାଇଥାନ୍ତେ। ଜୟ ରାଧେ। ଏତିକିରେ କଥା ବିଶ୍ରାମ ଦେଉଛି। ସମସ୍ତେ ଗୋଟିଏ ସ୍ୱରରେ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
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 ଗୋବିନ୍ଦ ରାଧେ ବୋଲୋ ଗୋପାଳ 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 ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ବଲ ଜୟ ଜୟ ଶ୍ରୀ ରାଧେ ଶ୍ରୀମଦ୍ ଭାଗବତ ମହାପୁରାଣ की व्यासदेव जी महाराज की सुखदेव जी महाराज की परीक्षित जी महाराज की समस्त श्रोता वृंद की जगन्नाथ धाम की जय जय श्री।
ଶ୍ୟାମ। ଜୟ। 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 ଜୟ।